ଗାନ୍ଧୀଙ୍କର ନାଁକୁ ପରିବର୍ତ୍ତନ କରିନାହାନ୍ତି, ଗାନ୍ଧୀଙ୍କର ଚିନ୍ତାଧାରା, ଗାନ୍ଧୀଙ୍କର ଆତ୍ମାକୁ ସେମାନେ ହଟାଇବା ପ୍ରୟାସ କରୁଛନ୍ତି ଏବଂ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଆମର ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧ ଏବଂ ସମ୍ବିଧାନର ଭିତ୍ତିଭୂମି ଥିଲା। ଡକ୍ଟର ଆମ୍ବେଦକର ଗୋଟିଏ କଥା କହିଥିଲେ, "Constitution is not only a legal document, it is the soul of the nation." ସବୁଠୁ ଯେ ଗରିବ ଲୋକ, ତାକୁ କେମିତି ହକ୍ ଦିଆଯିବ, ତାର ବିକାଶ କରାଯିବ, ଯେଉଁଟା ଆର୍ଟିକଲ 34, 35ରେ ଅଛି, ତା ସାଙ୍ଗରେ ସଂଘୀୟ ବ୍ୟବସ୍ଥା, ରାଜ୍ୟ ଏବଂ କେନ୍ଦ୍ରର ସମ୍ପର୍କ, ଏ ସବୁକୁ ଏ ବିଲ୍ ଜରିଆରେ ଧୂଳିସାତ କରିବାର ଅପପ୍ରୟାସ କରାଯାଇଛି। ଏବଂ ଶେଷରେ ଆମେ ଯେଉଁ ପ୍ରଜାବତ୍ସଳ ରାମ କହୁ, ସେ ରାମଙ୍କୁ ମଧ୍ୟ ପ୍ରଜା ବିରୋଧୀ, ଗରିବୀ ବିରୋଧୀ ଆଖ୍ୟା ଦିଆଯାଇଛି। ଏ ପ୍ରୋଗ୍ରାମର ଯିଏ ସବୁଠୁ ବେଶୀ ଚିନ୍ତା କରିଥିଲେ, ଯାହାଙ୍କର ଚିନ୍ତାଧାରା ଉଦ୍ୟମରେ ତତ୍କାଳୀନ UPA ସରକାର ନରେଗା ଯୋଜନା ଲାଗୁ କରିଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ, ତାଙ୍କର ଏକ ଚିଠି ପ୍ରକାଶିତ ହେଇଛି, ଆପଣ ପଢ଼ିଥିବେ। ଏବଂ ଆମର ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସଭାପତି ଶ୍ରୀ ଖଡ଼ଗେଜୀ ପରିଷ୍କାର ଭାବରେ କହିଛନ୍ତି, ସବୁ ଗରିବ, ମଧ୍ୟବିତ୍ତ, ଗଣତନ୍ତ୍ର, ସମ୍ବିଧାନ ବିଶ୍ୱାସୀ ଲୋକଙ୍କୁ ନେଇ କଂଗ୍ରେସ ଦଳ ଏପରି ଏକ ଦୁର୍ବାର ଆନ୍ଦୋଳନ କରିବ, ଜନବିରୋଧୀ, ଚାଷୀ ବିରୋଧୀ ଚାଷୀ ଆଇନ ଯେପରି ପ୍ରତ୍ୟାହୃତ ହେଲା, ଏ କେନ୍ଦ୍ର ସରକାର ବାଧ୍ୟ ଆମେ କରିବୁ ଏହାକୁ ପ୍ରତ୍ୟାହାର କରିବା ପାଇଁ, ଯାହାକି ଓଡ଼ିଶାରେ ଶ୍ରୀ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏକ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିର କରିଛି, ଯେଉଁଟା ସଭାପତି ମହୋଦୟ ଆପଣଙ୍କ ଆଗରେ ଉପସ୍ଥାପନ କରିବେ। ତା ସାଙ୍ଗରେ ଗୋଟିଏ କଥା, ବର୍ତ୍ତମାନ ଯେଉଁ ଧାନ ସଂଗ୍ରହ ବା ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି, ଆମର ଅଭିଜ୍ଞତା ହେଉଛି, ପ୍ରଥମରେ ତ ଗତଥର ବି ଆମେ ସତର୍କ କରାଇଥିଲୁ, ସରକାରକୁ ସଂଶୋଧନ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ। ଆଜି ବି ଏ ସମ୍ପୂର୍ଣ୍ଣ ନୀତି ମିଲରମାନଙ୍କ ଦ୍ୱାରା ହିଁ ବ୍ୟବସ୍ଥିତ ହେଉଛି। ପ୍ରୋକ୍ୟୁରମେଣ୍ଟ କେମିତି ହେବ, କେମିତି କିଣା ହେବ, ନୀତି ନିର୍ଦ୍ଧାରଣ ମିଲରମାନେ ହିଁ କରୁଛନ୍ତି। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯଦିଓ ସମସ୍ତ ଜାଗାରେ ନୁହେଁ, କିଛି ଜାଗାରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କାଁ ଭାଁ ଟୋକନ ଦିଆଯାଉଛି। ତାର ଉଦ୍ଦେଶ୍ୟ ହେଉଛି, ଟୋକନ ଯଦି ବିଳମ୍ବ ହେବ, ମିଲରମାନେ ତାର ଫାଇଦା ନେଇକରି ଓପନ୍ ମାର୍କେଟରେ ଚାଷୀମାନଙ୍କଠୁ ପ୍ରଥମରେ ସେମାନେ କିଣିନେବେ। ଦ୍ୱିତୀୟରେ, ମଣ୍ଡି ଉପକୂଳରେ ତ ପ୍ରାୟ ଆରମ୍ଭ ହେଇନାହିଁ। ଯେଉଁ ଜାଗାରେ ବି ବର୍ତ୍ତମାନ ଆରମ୍ଭ ହୋଇଛି, ସେଇଟା ବ୍ୟବସ୍ଥିତ ଢଙ୍ଗରେ ହେଇନାହିଁ। FAQ ମାନ ପାଇଁ ଯେଉଁ ମେସିନ୍ ବସେଇବା କଥା କୃଷିମନ୍ତ୍ରୀ କହୁଥିଲେ, ସେଇଟା ବି ଠିକ୍ ଭାବରେ ବସିନାହିଁ। କଟନୀ ଛଟନୀ କିପରି କମିବ, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ହେଇନାହିଁ। ଏବଂ ଚାଷୀମାନେ ଯେତେ ଖର୍ଚ୍ଚାନ୍ତ ହେଉଛନ୍ତି, ଯେତେ କଟନୀ ଛଟନୀ ହେଉଛି, ଏସବୁକୁ ଯଦି ଆପଣ ହିସାବକୁ ନେବେ, ସେମାନେ ଯେଉଁ ବାହାବା ନେଉଛନ୍ତି, ଆମେ ସର୍ବନିମ୍ନ ଦର ବୃଦ୍ଧି କରିଦେଲୁ, ସେମାନେ ତାଠୁ ଅଧିକ ଖର୍ଚ୍ଚାନ୍ତ ବି ହେଉଛନ୍ତି ଏବଂ ହଇରାଣ ହରକତ ବି ହେଉଛନ୍ତି। ସେ ସମ୍ପର୍କରେ ଆଜି ଚାଷୀମାନଙ୍କ ଭିତରେ ଯେଉଁ ପ୍ରବଳ ଜନ ଅସନ୍ତୋଷ, କଳାହାଣ୍ଡିରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ, ଆନ୍ଦୋଳନ ଚାଲିଛି। ସାମଗ୍ରିକ ଭାବରେ ସାରା ରାଜ୍ୟର ଚାଷୀମାନଙ୍କର ଏ ଦାବି, ଚାଷୀମାନଙ୍କର ଏ ଯେଉଁ ପରିସ୍ଥିତି, ତାକୁ ଆଧାର କରି କଂଗ୍ରେସ ଦଳ ଗୋଟିଏ କାର୍ଯ୍ୟକ୍ରମ ଗ୍ରହଣ କରିବ, ଯେଉଁଟା ସଭାପତି ମହୋଦୟ ଆପଣଙ୍କୁ ବ୍ୟାପକ ଭାବରେ କହିବେ। ଏତିକି ମୁଁ କହି ଧନ୍ୟବାଦ।